ଏଇଠି ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ଦହିକାଞ୍ଜି। ଦହିକାଞ୍ଜି ପାଇଁ ଦେଖନ୍ତୁ, ଟମାଟୋ, ବାଇଗଣ, ମୂଳା, ଅମୃତଭଣ୍ଡା, କଖାରୁ ସବୁ, କଖାରୁ ବା ବୋଇତାଳୁ ସବୁ ନେଇଯାଇଛି। ତ ଖରାଦିନ ଏବେ ଆସିଗଲାନି, ଏବେ ସମସ୍ତଙ୍କ ପସନ୍ଦ କାଞ୍ଜି। ତ ଆପଣଙ୍କୁ କାହାକୁ ଭଲ ଲାଗେ କାଞ୍ଜି, କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କାଞ୍ଜି, ତା ସହିତ କାଟିବା ପରିବା। ଚାଲନ୍ତୁ କାଟିଦେବା ବୋଇତାଳୁ। ବୋଇତାଳୁ ଏମିତି ବଡ଼ ବଡ଼ ପିସ୍ ରଖିବା। ଏବେ କାଟି ନେବା ଅମୃତଭଣ୍ଡା। ଅମୃତଭଣ୍ଡା ବି ଏଇଟା ରଖିବା। ଏବେ କାଟିଦେବା ମୂଳା, ଚୋପା ଛଡ଼େଇ ନେବା। ଏଇ ଟାଇପ୍ର ଗୋଲ ଗୋଲ ମୂଳା ଦେଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଗୋଲ ଗୋଲ ମୂଳା କରିଦେଇଛି। ଏବେ କାଟିଦେବା ବାଇଗଣ। ବାଇଗଣ ଜଲ୍ଦି ସିଝିଯିବ, ସେଥିପାଇଁ ଆମେ ଏମିତି କାଟିଦେବା। ଆଉ ଦେଇଦେବା ଟମାଟୋ। ଚାଲନ୍ତୁ ଏବେ ବସେଇବା। ଏଇଠି ଦେଖନ୍ତୁ, ଚୁଲିରେ ମୁଁ ଭାତ ବସେଇଛି, ଭାତ ଫୁଟୁଛି। ଭାତ ଉଷୁନା ଚାଉଳ ଭାତ, ସେଥିପାଇଁ ମୁଁ ଚୁଲିରେ ବସେଇ ଦେଇଛି। ଏଇଟା ଆମର ଭାତ ହେଇଗଲାନି। ପୁରା ଧୂଆଁ ହେଉଛି, ଏବେ ଗାଳିଦେବା। କରିବା ମାଟି ହାଣ୍ଡିରେ କାଞ୍ଜି, ତ ସେଥିପାଇଁ ଲଗେଇଦେବା ଗ୍ୟାସ୍। ତ ଏଇଠି ବସେଇଦେବା ମାଟି ହାଣ୍ଡି, ଦେଇଦେବା ପାଣି। ପାଣି ଆମର ପୁରା ଭଲସେ ତାତିଗଲାନି। ଏବେ ଦେଇଦେବା ଆମେ ସବୁ ପରିବା। ଦେଇଦେବା ହଳଦୀ, ଲୁଣ। ଏବେ ଆମେ ତାକୁ ଢାଙ୍କିଦେବା। ଏଠି ଦେଖନ୍ତୁ, ଟମାଟୋ ଗୁଡ଼ା ଆମର ସିଝିଗଲାନି, ପରିବା ବି ସିଝିଗଲାନି। ଆମେ ଟମାଟୋ ଗୁଡ଼ା ଗୋଟେ ଗୋଟେ କରି କାଢ଼ି ନେବା। ତାକୁ ପେଷ୍ଟ କରିକି ପୁଣି ଆଉଥରେ ଏଥିରେ ଦେବା। କାଞ୍ଜି ପାଇଁ ଏଠି ନେଇଯିବା ଦହି। ଏଇଠି ମୁଁ ନେଇଛି ବେସନ, ଆପଣ ଚାହିଁଲେ ଚାଉଳ ଚୁନା ନେଇପାରିବେ। ତ ବେସନରେ ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ମୁଁ ନେଇଛି 1.5 ଚାମଚ ବେସନ। ଭଲସେ ମିକ୍ସ କରିବା, ନହେଲେ ଗୋଟା ଗୋଟା ରହିଯିବ। ତ ସେଥିପାଇଁ ଭଲସେ ଆମେ ତାକୁ ମିଶାଇ ଦେବା। ଆଉ ଖଟା ଦହି ନେବେ, ଖଟା ଦହି ନେଲେ ହିଁ କାଞ୍ଜିଟା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲସେ ଆମର ମିଶିଗଲା। ଏବେ ଆମେ ଦହି ପକାଇଦେବା। ଦହି ପକାଇ ଭଲସେ ଏମିତି ଗୋଳେଇ ଦେବେ। ସିଝା ଟମାଟୋକୁ ପେଷ୍ଟ କରିକି ଆମେ ଏବେ ପକାଇଦେବା। ପୁରା ସିଝି ଯାଇଛି। ଏବେ ୟାକୁ ଆମେ ଫୁଟଣ କରିନେବା। ପୁରା ପରଫେକ୍ଟ ସିଝି ଯାଇଛି। ଫୁଟଣ ପାଇଁ ଏଠି ନେବା ଆମେ ସୋରିଷ ତେଲ। ଆମେ ସୋରିଷ, ପାନମହୁରି, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ, ରସୁଣ ଅପସନାଲ୍ ଅଛି, ଚାହିଁଲେ ବି ଦେଇପାରିବେ, ନହେଲେ ବି ଏମିତି ଫୁଟଣ କରିପାରିବେ, ବହୁତ ଟେଷ୍ଟ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ଦହିକାଞ୍ଜି। ମାଛ ପଥିରିବସା ପାଇଁ ନେଇଯିବା ଆମେ ଏଠି ଧଳା ସୋରିଷ ଗୋଟେ, ରସୁଣ 5-6ଟି କଲା, ପିଆଜ ଗୋଟେ, କଞ୍ଚା ଲଙ୍କା 3ରୁ 4ଟି, ରାଗ ଅନୁସାରେ ନେବେ, ଜିରା ହାଫ୍ ଚାମଚ। ପାଣି ଦେଇକି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ପେଟି ମାଛରେ ପଥିରିବସା କରିବା ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି ପେଟି ମାଛ। ଆଉ ମୋ ଝିଅ ଖାଇବା ପାଇଁ ଭଲ ପାଏ ମୁଣ୍ଡ, ତ ତା ପାଇଁ ମୁଣ୍ଡ ଗୋଟେ। ଲୁଣ, ହଳଦୀ, ତେଲ ଆଉ ଲେମ୍ବୁ ରସ ଦେଇକି ଭଲସେ ଆମେ ଗୋଳେଇ ନେବା ମାଛକୁ। ମାଛ ଭାଜିବା ପାଇଁ ଏଇଠି ମୁଁ ନେଇଛି ସୋରିଷ ତେଲ। ଆପଣ ଯେଉଁ ତେଲ ଖାଆନ୍ତି, ସେ ରେଗୁଲାର ତେଲ ନେଇପାରିବେ। ମାଛ ଆମେ ପକେଇଦେବା। ତେଲ ଚାରିଆଡ଼େ ନ ହେବା ପାଇଁ ଏବେ ଆମେ ଏହାକୁ ଢାଙ୍କିଦେବା। ଏଠି ଆମର ମାଛ ଗୋଟେ ପଟ ହେଇଗଲାନି, ଆଉ ଗୋଟେ ପଟ ଉଲଟେଇ ଦେବା। ପଥିରିବସା ପାଇଁ ଆଳୁ ମୁଁ ଏଠି କାଟି ନେବି। ମାଛ ଆମର ହେଇଗଲାନି, ଏବେ ଆମେ କାଢ଼ି ନେବା। ମୁଣ୍ଡଟା ବି ହେଇଗଲା, ଏବେ କାଢ଼ି ନେବା। ଏଇ କଢ଼ାରେ ହିଁ ଆମେ ଏବେ ସଜେଇଦେବା ପଥିରିବସା। ପଥିରିବସା ପାଇଁ ମୁଁ ଏଠି ନେଇଯାଇଛି ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ପେଷ୍ଟ, ପାଣି ଦେବା, ଲୁଣ, ହଳଦୀ, ମାଛ। ଲଙ୍କା ଗୁଣ୍ଡ ଆପଣ ଦେଖିକି ଲଙ୍କା ଗୁଣ୍ଡ ଦେବେ, ପିଲାମାନେ ଖାଇବେ ତ ମୁଁ ଟିକେ ପକାଇ ଦେଉଛୁ। ଆଉ ପଥିରିବସାଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ସୋରିଷ ତେଲ, ଏଇ ପଥିରିବସା କଲାବେଳେ ନିଶ୍ଚୟ ସୋରିଷ ତେଲ ଦେବେ। ସୋରିଷ ତେଲରେ ଟେଷ୍ଟଟା ବହୁତ ସୁନ୍ଦର ଆସେ। ଏବେ ଢାଙ୍କି ଦେବା। ହେଇଗଲାନି, ଆଉ ଟିକେ ସମୟ ହେଲେ ହେଇଯିବ ପୁରା କମ୍ପ୍ଲିଟ୍। ଆଳୁ ଯାକ ବି ଦେଖନ୍ତୁ ସିଝିଗଲାନି। ଲୁଣ ହେଇଛି ନାହିଁ ସେମାନେ ଚାଖି ନେବା। ପୁରା ସବୁ ଏପଟେ ବସିଛି ଆମର କାଞ୍ଜି। ପୁରା ପରଫେକ୍ଟ, ଖଟା ବି ସମାନ, ସବୁ ସମାନ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପଥିରିବସା। ଏଇ ଟାଇପ୍ର ହିଁ ପଥିରିବସା କରିବା, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ପୁରା ଟେଷ୍ଟି ଟେଷ୍ଟି।